100% instant hydration से जो दे Pond's super light gel.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସ ଆଜି ବୁଲିଯିବା ଆମ ଗାଁପାହାଡ଼, ଦେଖିବା ପାହାଡ଼ରେ କ'ଣ ଦେଖାଯାଉଛି।
हमेशा तो फिर बिखरे बाल।
ମୁଁ ଆଜି ଆପଣଙ୍କୁ ପାହାଡ଼କୁ ବୁଲେଇବାକୁ ନେଉଛି। ଦେଖିବା ପାହାଡ଼ରେ କୌଣସି ହେଲେ ଆଜି କିଛି ଗୋଟେ ସ୍ଥିର କରିବା।
Salon smooth बाल 3 दिन।
କୌଣସି ଔଷଧୀୟ ଗଛ ହଉ, ନହେଲେ କୌଣସି ଗୋଟେ ପାହାଡ଼ିଆ ଜନ୍ତୁ ହଉ, ନହେଲେ କୌଣସି ରୋଷେଇ କରିବା ପଦାର୍ଥ କିମ୍ବା ଖାଇବା ପଦାର୍ଥ କ'ଣ ହେଲେ ଗୋଟେ ଆଜି ଖୋଜି ସଂଗ୍ରହ କରିବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବୁଲିବା ପାହାଡ଼ରେ।
और खिला खिला निखार। व्हाइट टोन फेस पाउडर, चेहरे के लिए खास।
ଦେଖନ୍ତୁ, ଏ ରାସ୍ତାଟା ଯେଉଁ ଦିଶୁଛି, ଏଇଟା ପାହାଡ଼ ତଳ ଭାଗକୁ।
सर्फ एक्सेल मशीन स्पेशलिस्ट, जिद्दी दाग निकाले मशीन में सर्फ एक्सेल मैटिक लिक्विड। हार्ट के लिए healthy oil, yes. Healthy multigrain
ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଏଇ ରାସ୍ତାଟା ଏ ପାହାଡ଼ ସାହିର ଶ୍ମଶାନକୁ ଯିବା ପାଇଁ ଏଇ ରାସ୍ତାଟା।
कौन सा? Puro healthy salt.
ଦେଖିବା, ପାହାଡ଼ରେ ବୁଲିବା, କ'ଣ ମିଳୁଛି।
प्यूरो हेल्दी सॉल्ट, नमक हेल्दी तो फैमिली हेल्दी।
क्या पीएच के कारण इचिंग और इन्फेक्शन बढ़ सकते हैं?
ଦର୍ଶକ ବନ୍ଧୁ,
और साधारण साबुन के कॉन्टैक्ट से
ଯେଉଁମାନେ ନୂଆକିରି ଦେଖୁଛନ୍ତି ଏଇ ଚ୍ୟାନେଲ୍, ମୋ ଚ୍ୟାନେଲଟିକୁ ଟୁଟୁ ମଫସଲ ଓଡ଼ିଆ,
नेचुरल पीएच को मेंटेन करे और इन्फेक्शन से बचने में मदद करे। क्लिनिकली
ଭିଡ଼ିଓର ତଳପଟେ ନାଲି କଲରର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ। ତା ସାଇଡ଼କୁ ଘଣ୍ଟି ଚିହ୍ନ ଆସିବ। ତିନୋଟି ଅପସନ୍ ଅଛି, ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ଦେଖିପାରିବେ।
जर्म्स और ऑयल स्किन को लगातार अटैक करे।
करनी है पिंपल से फाइट, फिर सिर्फ सोप क्यों? Switch to Garnier Men Acnify Face Wash. ये पिंपल कॉजिंग जर्म्स को 99.9% तक कम करे। सिर्फ और दे pimple free clear skin. Try Garnier Men Acnify Face Wash.
Private jet अच्छा है ना, लेकिन जरूरी नहीं कि हर अच्छी चीज महंगी हो। जैसे क्लोज का नया शेविंग सिस्टम, इसमें है एक
ଦେଖିବା, ଏଇଟା ପାହାଡ଼ର ଗାଁ ପଟ ତଳ ଭାଗଟା। ତାପରେ ଉପରକୁ ଯିବା, ପାହାଡ଼ ଉପରକୁ।
और प्राइस कहा था ना, हर अच्छी चीज
ଦେଖିବା, ଚପଲ ପଡ଼ିଗଲା। ହଁ, ହଉ।
वर्ल्ड टीवी रिलीज पावर स्टार जेम्स 24 जुलाई रविवार रात 8 बजे सिर्फ मैक्स पर।
आप कौन चढ़ा है?
तुम्हारी मां किसी ने देखा?
मेरे को देखने मिला है।
सब पता है मेरे को।
पहचान सकता है।
तुमने चॉकलेट दी थी ना, उसको बोलेगा नहीं ना।
वर्ल्ड टीवी रिलीज जलसा 22 जुलाई शुक्रवार रात 9 बजे सिर्फ मैक्स पर।
ଦର୍ଶକ ବନ୍ଧୁ, ହଁ, ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପାହାଡ଼ ଉପରର ଦୃଶ୍ୟ ଏଇଟା ଦେଖିପାରୁଛନ୍ତି ନା? ଏ ହେଲା ଛତୁ। ଆକୁ ତ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଆମେ ଜାଣିଛୁ ଆକୁ ଶ୍ରାବଣ ଛତୁ କୁହାଯାଏ। ଏ ଯେଉଁ ଆଷାଢ଼ ଶ୍ରାବଣ ପ୍ରଥମ ବର୍ଷା, ଯେଉଁ ମାଟି ଭିଜିବ, ଯେଉଁ ଜାଗାରେ ଉଇ ହୁଙ୍କା ଥାଏ ସେଇ ଜାଗାରେ ଏ ଛତୁ ହୋଇଥାଏ। ଆକୁ କୁହାଯାଏ ଶ୍ରାବଣ ଛତୁ। ଦେଖନ୍ତୁ, ସବୁ ଛତୁ ପ୍ରତି ଆ ନାଡ଼ ବେଶୀ ଲମ୍ବା, ଆଉ ସବୁ ଛତୁ ପ୍ରତି ଆର ଚେଷ୍ଟ ଅଧିକ। ଏ କିନ୍ତୁ ଟିକେ ରାନ୍ଧିଲେ ତରକାରୀ, ମାନେ ଆମେ ଭେଣ୍ଡି ଯେମିତି ରାନ୍ଧୁଛେ, ଭେଣ୍ଡି ରାନ୍ଧିଲେ ସିଏ ଯେମିତି ଟିକେ ନାଳୁଆ ଅଂଶ ରହୁଛି, ପ୍ରତ୍ୟେକ ଭେଣ୍ଡି ତାକୁ ଶୁଖିଲା ଭଜା କଲେ ନାଳୁଆ ରହିବନି, କିନ୍ତୁ ଇଏ ଛତୁ ମଧ୍ୟ ସେମିତି, ସବୁ ଛତୁ ପ୍ରତି ଏଇଟା ଟିକେ ନାଳୁଆ ଅଂଶ ରହିବ, କିନ୍ତୁ ସବୁ ଛତୁରୁ ଏଇଟା ଚେଷ୍ଟ।
हेयर स्टाइल से वो मंगोलियन नहीं लगता।
ଆକୁ କୁହାଯାଏ ଶ୍ରାବଣ ଛତୁ। ଏ ବର୍ଷା ଋତୁରେ ଯେତେବେଳେ ବର୍ଷା ଋତୁର, ମାନେ ବର୍ଷା ଋତୁ ତ ଯେଉଁ 4 ମାସ ବର୍ଷା ଅଛି, 4 ମାସ ଯାକ ହେବନି। ବର୍ଷା ଯେତେବେଳେ ଆଷାଢ଼ ଶ୍ରାବଣରେ ହୁଏ, ସେ ପ୍ରଥମ ବର୍ଷାରେ ଯେଉଁ ଉଇ ହୁଙ୍କା ଭିତରେ ଯାହାକୁ ଉଇ ଟାଙ୍କୁ କୁହାଯାଏ, ମାନେ ଆମେ ତାକୁ ଭାଲୁ ଖଜା କହୁ। କାହିଁକି ଭାଲୁ ଖଜା କହୁ?
ଆଉ ଯେଉଁ ହୁଙ୍କାରେ ସିଏ ଯେଉଁ ଉଇ ଟାଙ୍କୁ ଥିବ, ସିଏ ଜାଗାକୁ ଯଦି ଭାଲୁ ଦେଖିଦେଲା, ସେ ଜାଣିପାରିଲା ଆ ଭିତରେ ଉଇ ଟାଙ୍କୁ ଅଛି, ସେ ଯେତେ ସମୟ ହଉ ମଧ୍ୟ, ସେ ଯେତେ ତଳକୁ ଥାଉ ମଧ୍ୟ, ସେ ପୁରା ରାମ୍ପିକିରି ଖୋଳିକିରି ସେ ଖାଲ କରିକି ସେ ବାହାର କରିକିରି ସେ ଟାଙ୍କୁ ଖାଇବ। ସେଥିପାଇଁ ଆମେ ତାକୁ ଭାଲୁ ଖଜା ବୋଲି କହୁ। ଉଇ ଟାଙ୍କୁକୁ ଆମେ ଭାଲୁ ଖଜା ବୋଲି କହୁ। ସେ ଉଇ ଟାଙ୍କୁ ଯେଉଁ ଭିତରେ ଥିବ, ତାର ରାସ୍ତା ମାନେ ଖରା ଦିନରେ ଆଉ ହୁଙ୍କା ଉଠେଇ ପାରିବେନି ଉଇ, ସେ ରାସ୍ତା ତାର ବନ୍ଦ ହେଇଯାଇଥିବ, ମାନେ ସେ ଭିତର ପବନଟା ବାହାରକୁ ଆସିବାକୁ ନଥିବ। ଆଉ ସେ ବର୍ଷା ହେବ, ବର୍ଷା ହେଲେ ପୁରା ମାଟିଟା ଭିଜିବ, ଭିଜିଲେ ସେ ଭିତରେ ଉଇ ଟାଙ୍କୁଟା ଥିବ, ସେ ପୁରା ମାଟି ଭିଜିଯିବ। ଭିଜିଲେ ସେ ମାଟିର ସେ ବାସ୍ନା ଆଉ ସେ ମାଟିର ଯେଉଁ ଭିଜା ମାଟିର ଯେଉଁ ଗ୍ୟାସଟା ସେ ଭିତରେ ସେ ଉଇ ଟାଙ୍କୁକୁ ଭେଦିବ। ଭେଦିଲା ପରେ ତା ଦେହରୁ ଗଜା ଅଙ୍କୁରିବ ସେ ଉଇ ଟାଙ୍କୁ ଦେହରୁ। ସେଇଟା ଯେତେବେଳେ ପଦାକୁ ବାହାରିବ, ସେଇଟା ଛତୁ ହେବ। ଦେଖନ୍ତୁ ନା ଆର ନାଡ଼ କେତେ ଲମ୍ବା ପୁରା। ସେ ଟାଙ୍କୁଟା ଯେଉଁଠୁ ଥିବ ସେଠରୁ ଏଇଟା ବାହାରିବ। ବାହାରିଲେ ସେ ଉପରକୁ ଆସିବ, ସେତେ ଦୂର ସେ ନାଡ଼ ଲମ୍ବା ହେଇକି ଥିବ। ଦେଖନ୍ତୁ ଏ ଶ୍ରାବଣ ଛତୁ, ଏ ପ୍ରଥମ ବର୍ଷା ଋତୁରେ ହିଁ, ପ୍ରଥମ ବର୍ଷାରେ ପ୍ରଥମ ମାଟି ଯେତେବେଳେ ଭିଜିବ ସେଇ ପିରିୟଡ଼ରେ ହିଁ ହେବ। ଆଉ ବର୍ଷା 4 ମାସ ବର୍ଷା ହେଉଛି ମାନେ 4 ମାସ ଯାକ ଇଏ ହେବନି, ବୁଝିଲେ। ଆଉ ଏ ବହୁତ ଚେଷ୍ଟ, ଟିକେ ନାଳୁଆ ରହିବ। ଆଉ ଆ ଦେହରେ, କ୍ଷମା କରିବେ ବନ୍ଧୁ, ଗୋଟେ କଲ୍ ଆସିଲା, ମୁଁ ସେ କଲ୍ଟାକୁ ରିସିଭ୍ କଲି। ଆଉ ଦେଖନ୍ତୁ, ଇଏ ହେଉଛି ଶ୍ରାବଣ ଛତୁ। ଆଉ ଆକୁ ରୋଷେଇ କଲା ଭିତରେ ଆକୁ ଟିକେ ଏକ୍ସଟ୍ରା ଦରକାର। ଆଗ ଟିକେ ଅଧିକା ପାଣିରେ ଆକୁ ଧୋଇବ ଏ ନାଡ଼ ସହିତ, କାହିଁକିନା ଆ ଦେହରେ ବାଲି ମାଟି ନାଗିଥାଏ, ଏ ମାଟିରୁ ହୁଏ ତ ବାଲି ମାଟି ନାଗିଥାଏ। ପ୍ରଥମେ ଇଏ ନର୍ମାଲ ନାଡ଼ ଥାଇକିରି ଗୋଟେ ଥର ଧୋଇବ ଥଣ୍ଡା ପାଣିରେ। ତାପରେ ଧୋଇ ସାରିଲା ପରେ ଆପଣ ଯେଉଁ ସାଇଜରେ ତାକୁ ପିସ୍ ପିସ୍ କରିବା କଥା କରିବେ। କଲା ପରେ ଟିକେ ପାଣି ଉଷୁମ, ମାନେ ଟିକେ ପାଣି ଗରମ କରିକିରି ଏ ଛତୁଟାକୁ ଧୋଇବେ। କ'ଣ ପାଇଁ ଗରମ କରିକିରି ଧୋଇବେ ବୋଲି କହୁଛି? ଏ ଛତୁଟା ଯଦି ସମ୍ଭାଳିବ ସେ ଛତୁ ଅପେକ୍ଷା ଆଜି ଫୁଟିଲା, ଆଜି ଦିନଟା ଆଉ କାଲି ଦିନଟା ସମ୍ଭାଳିବ। ତାପରେ ଆ ଦେହରେ କ'ଣ ହେବ, ଯଦି ଗୋଟେ ଦିନ ପରେ 2 ଦିନ ହେଇଯିବ, ଆଜିର ହେଲେ ତ କିଛି ହେବନି, ପୁରା ସଜ ଥିବ। ଆଉ ଗୋଟେ ଦିନ ହେଇଗଲା ପରେ ତା ଦେହରେ ଟିକେ ଏ ଯେଉଁ ଚାଉଳ ପୋକ ଯେମିତି ସରୁ ସରୁ ଧଳା ପୋକ ତା ଦେହରେ ସେମିତି ହେବ। ଯଦି ସଜ ମିଳିଗଲା ତ ଭଲ କଥା, ଯଦି କାଲିର ଛତୁ ଆଜି ମିଳୁଛି ତାକୁ ଟିକେ ଗରମ ପାଣି ହେଲେ ସେ ଦୁଇଟା କାମ କରିବ। କ'ଣ କରିବ ଦେଖନ୍ତୁ, ତା ଭିତରେ ଯଦି କୌଣସି ପୋକ ଫୋକ ଅଛି, ସେ ଗରମ ପାଣିରେ ଧୋଇଲେ, ବେଶୀ ଗରମ କରିବା ଦରକାର ନାହିଁ, ଟିକେ ଉଷୁମ କଲେ ସେ ଯଦି ଛୋଟ ପୋକ ଫୋକ କ'ଣ ଅଛି ସିଏ ବାହାରି ପଡ଼ିବ। ଆଉ ଯେଉଁ ବାଲି ତା ଦେହରେ ବାଲିରୁ ମାଟିରୁ ବାହାରୁଛି ତ ସେଥିପାଇଁ ଇନକେସ୍ ମାନେ ଟିକେ ବାଲି ଅଂଶ ଯଦି ରହିବ ଛତୁରେ, ଗରମ ପାଣିରେ ଧୋଇଦେଲେ ସିଏ ବାଲିଟା ବାହାରି ପଡ଼ିବ। ଆଉ ଯଦି ପାଣି ଗରମ କରିବାର ଯଦି ସୁବିଧା ନଥାଏ, ତାହେଲେ ଟିକେ ହଳଦୀ ଗୁଣ୍ଡ କିମ୍ବା ହଳଦୀ ଟିକେ ନିଶ୍ଚୟ ପକାନ୍ତୁ। ମାନେ ଫାଷ୍ଟ ଥର ଯେଉଁ ଧୋଇବେ, ମାଟି ଛାଡ଼ିବା ପାଇଁ ଧୋଇବେ, ସେଥିରେ କିଛି ହଳଦୀ ପକାଇବା ଦରକାର ନାହିଁ, ଗରମ ପାଣି ଦରକାର ନାହିଁ। ଦ୍ୱିତୀୟରେ ଯେଉଁ ଧୋଇବେ ଟିକେ ଉଷୁମ ପାଣି ହେଲେ ଭଲ, ନାଇଁ ଯଦି ଉଷୁମ ପାଣି ନ ପାଇପାରୁଛନ୍ତି ଟିକେ ହଳଦୀ ପକାଇଦେବେ, ହଳଦୀ ଗୁଣ୍ଡ କିମ୍ବା ହଳଦୀ ପକାଇଦେଲେ ତା ଦେହରେ ଯେଉଁ ମାନେ କ'ଣ ବାଲି ଫାଲି ଏମିତି କ'ଣ ଯଦି ଥିବ, ପୋକ ଫୋକ ଯଦି କେଉଁଟା ବାସି ଯାଇଥିବ, କାଲିର ଥିବ, ମାନେ ତା ଦେହରେ ଯଦି କୌଣସି ପୋକ ଫୋକ ଥିବ ସେ ବାହାରି ପଡ଼ିବ। ଆଉ ଆପଣ ତ ଛତୁ ରୋଷେଇ କରୁଥିବେ ଯଦି ଅବଶ୍ୟ ଜାଣିଥିବେ। ଆଉ ଆ ଦେହରୁ ଅଧିକାଂଶ ଟିକେ ପାଣି ବାହାରିବ। ଆଉ ସେ ଛତୁଟାକୁ ଯେଉଁ ପିସ୍ ପିସ୍ କଲା ପରେ ଯେଉଁ ଗରମ ପାଣିରେ ହଳଦୀ ପାଣିରେ ଧୋଇବେ, ତାକୁ ବାହାର କଲାବେଳକୁ ସେଇଟା ଚିପୁଡ଼ିକିରି ବାହାର କରିବେ, କାହିଁକିନା ଆ ଦେହରୁ ତ ପାଣି ବାହାରିବ, ଯଦି ନ ଚିପୁଡ଼ିବ ଅଧିକ ପାଣି ହେଇଯିବ। ବୁଝିଲେ ବନ୍ଧୁ? ଏ ହେଉଛି ଶ୍ରାବଣ ଛତୁ। ଇଏ ପ୍ରଥମ ବର୍ଷା ଋତୁର ପ୍ରଥମ ଭାଗରେ ହିଁ ବାହାରେ। ପ୍ରଥମରେ ଯେତେବେଳେ ମାଟି ଓଦା ହେବ, ସିଏ ତାର ସେ ଯେଉଁ ବିଳ ଭିତରେ ସେ ଉଇ ଟାଙ୍କୁ ଥିବ, ତାକୁ ଗ୍ୟାସ୍ ହେଇକିରି, କିନ୍ତୁ ସେ ଉଇ ଟାଙ୍କୁ ଥିବ, ତାର ଯଦି ଗ୍ୟାସ୍ ପଦାକୁ ବାହାରିବାକୁ ଅଛି, ସିଏ ହୁଙ୍କାରେ ଛତୁ ହେବନି। ଭିତରେ ଉଇଟାକୁ ଥିବ, ତାକୁ ଉପର ଆଡ଼ୁ ମାଟି କଭର ହେଇଯାଇଥିବ, ଯେମିତି ମାଟିଟା ଭିଜିଲେ ତାର ପବନଟା ପଦାକୁ ନ ବାହାରିବ, ବାହାରିଲେ ତା ଦେହରୁ ଗଜା ଅଙ୍କୁରିବ, ବୁଝିଲେ? ସେଇଟା ଛତୁ ହେଇକି ବାହାରିବ। ସେ ସବୁ ଛତୁ ପ୍ରତି ଏ ଛତୁଟା ଟିକେ ଅଧିକ ଟେଷ୍ଟ ଆଉ ଇଏ ଟିକେ ନାଳୁଆ ରହିବ, ବୁଝିଲେ? ଆକୁ କୁହାଯାଏ ଶ୍ରାବଣ ଛତୁ। ଆପଣଙ୍କୁ ମୁଁ ପ୍ରଥମରେ କହିଥିଲି ଆଜି ପାହାଡ଼କୁ ବୁଲିଯିବା। ତାପରେ ପାହାଡ଼କୁ ବୁଲି ଆସିଲେ, ଦେଖିଲେ ଯେ ଆଉ ତ କିଛି ପାଇବାର ନାହିଁ, ଯାହା ହଉ ଗୋଟେ ଜିନିଷଟି ପାଇଲେ। ଏସବୁ ଜିନିଷ ସମସ୍ତେ ଜାଣିନଥିବେ, କାହିଁକିନା ଆକୁ ଖାଇବାଟା ବି ବହୁତ କମ୍, କାହିଁକିନା ସମସ୍ତଙ୍କୁ ଏଟା ମିଳେନି। ଯେଉଁମାନେ ଜମି ବାଡ଼ି ବାହାରେ ବୁଲୁଛନ୍ତି, ମଫସଲ ଏରିଆ, ଗାଁ ଗହଳିରେ କିମ୍ବା ସହର ହଉ, ଏ ଯେଉଁ।